ଆଜିର ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଆସନ୍ତୁ ଶୁଣିବା ଡିଜିଟାଲ ରାକ୍ଷୀ ପୂର୍ଣ୍ଣିମା। ଆଗରୁ ରାକ୍ଷୀ ପୂର୍ଣ୍ଣିମାକୁ କେତେ ମଜା ହେଉଥିଲା। ଭାଇକୁ ରାକ୍ଷୀ ବାନ୍ଧୁଥିଲି, ବନ୍ଦାପନା କରୁଥିଲି, ମିଠା ଖୁଆଉଥିଲି। ଆଉ ସେ ବାପାଙ୍କଠୁ 50 ଟଙ୍କା ଆଣି ନିଜେ 30 ଟଙ୍କା ରଖି ମୋତେ 20 ଟଙ୍କା ଦେଉଥିଲା। ଏଥିରୁ ହିଁ ଆରମ୍ଭ ହେଉଥିଲା ଆମ ଘରେ ମହାଭାରତ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଗାଁରେ ହେଉଥିବା ଗହ୍ମାଡିଆଁର ଦୃଶ୍ୟ ସେ ତ ବେଶ ନିଆରା। ଦୁହେଁ ମିଶି ଯାଉ ଦେଖିବାକୁ। ଭାଇ ଗହ୍ମାଡିଆଁରେ ଭାଗ ନେଇ କିଛି ନା କିଛି ଆଣିକି ଆସିଥାଏ ଆଉ ମୋତେ ଦେଇ କହେ, ଏଇ ନେ ତୋ ରାକ୍ଷୀ ଗିଫ୍ଟ। ଭାଇ ଆଣିଥିବା ସେଇ ଗିଫ୍ଟକୁ ଦେଖି କିଛି ସମୟ ଭିତରେ ମୋ ଉଦାସୀ ମୁହଁଟା ପୁଣି ଖୁସିରେ ଫୁଲି ଉଠେ। ଆଉ ଏବେ ରାକ୍ଷୀ ତ ଅଛି, ଭାଇ ଅଛି, କିନ୍ତୁ ବାନ୍ଧିବା ପାଇଁ ସେ ହାତ ଆଉ ନାହିଁ। ଭାଇ ବା ବାଙ୍ଗାଲୋରରେ ଚାକିରି କରିଛି, ଛୁଟି ନାହିଁ ତାକୁ। ପ୍ରତିବର୍ଷ ଆମାଜନରେ ଭାଇ ପାଖକୁ ବାଙ୍ଗାଲୋର ଆଡ୍ରେସରେ ରାକ୍ଷୀଟା ପଠେଇ ଦିଏ। ଆଉ ସେ ବି ଘର ଆଡ୍ରେସରେ ମୋ ଗିଫ୍ଟଟା ଆମାଜନରେ ପଠେଇ ଦିଏ। ସେ ସବୁ ପୁରୁଣା ଦିନ, ଛୋଟ ଛୋଟ କଥାରେ ଭାଇ ଭଉଣୀଙ୍କର ମାରପିଟ, ଗାଁରେ ହେଉଥିବା ସେ ଗହ୍ମାଡିଆଁ, ସବୁକିଛି ଯେପରି ସମୟ ସୁଅରେ ପୁରା ବଦଳି ଯାଇଛି। ବିତି ଯାଇଥିବା ପିଲାଦିନର ରାକ୍ଷୀ ପୂର୍ଣ୍ଣିମାକୁ ଆଉ ତା ଭାଇକୁ ଆଜିର ରାକ୍ଷୀ ପୂର୍ଣ୍ଣିମାରେ ବହୁତ ମନେ ପକାଉଥିଲା ସିନି। ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଉପସ୍ଥାପନା ପ୍ରଜ୍ଞା ରିତମ୍ଭରା କର, ଗଳ୍ପ ଆର୍ଷୀ ଉପାସନା କର।